ତ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତିକୁ ନେଇକି ଆସିଲା ଗୋଟେ ବଡ଼ ଅପଡେଟ୍। ସେ ଅପଡେଟ୍ ନେଇକି ଆସିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା। ଯୋଉ ଆସୁଛି 9 ତାରିଖ, ଆସନ୍ତା 9 ତାରିଖରେ ଆପଣଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟି ମିଳିବାକୁ ଯାଉଛି। ଯୋଉ ସୁଭଦ୍ରାର ଯୋଉ ତୃତୀୟ କିସ୍ତିଟି ଆପଣଙ୍କୁ ଅଗଷ୍ଟ ମାସ 9 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତ ସେଇ 9 ତାରିଖରେ ଯୋଉ ସୁଭଦ୍ରା ଯୋଜନାର ଯୋଉ ତୃତୀୟ କିସ୍ତିଟି ମିଳିବାକୁ ଯାଉଛି, ତ କୋଉମାନଙ୍କୁ ମିଳିବ ତାହା ଆଜି ଆମେ ଏଇ ଭିଡିଓ ମାଧ୍ୟମରେ ଜାଣିବା। ଆଉ ତିନୋଟି କାମ ଯଦି ଆପଣମାନେ କରୁନାହାନ୍ତି, ଯୋଉମାନେ ରେଗୁଲାର ମଧ୍ୟ ପାଉଛନ୍ତି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇସାରିଛନ୍ତି, ଦ୍ୱିତୀୟ କିସ୍ତି ବି ଟଙ୍କା ବି ସେମାନେ ମଧ୍ୟ ପାଇସାରିଛନ୍ତି, ତୃତୀୟ କିସ୍ତି ଯଦି ଏହି କାମ ନ କରୁଛନ୍ତି, ତୃତୀୟ କିସ୍ତି ସେମାନଙ୍କୁ ମିଳିବ ନାହିଁ। ଆଉ କଣ ରହିଛି ଅପଡେଟ ନା, ଯୋଉ 1,88,000 ମହିଳା ରହିଛନ୍ତି, ତ 1,88,000 ମହିଳାଙ୍କର କଣ ପାଇଁ ସେମାନଙ୍କର ରିଜେକ୍ଟ ହେଇଛି, ତ ସେମାନେ କେମିତି ପାଇପାରିବେ, ତାର ଏକ ସମ୍ପୂର୍ଣ୍ଣ ବିବରଣୀ ରହିଛି। ଏଇ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡେଟ ଜଣେଇଦେବି। ତ ଭିଡିଓକୁ ଯଦି ପ୍ରଥମ ଥର ୱାଚ୍ କରୁଛନ୍ତି, ଭିଡିଓକୁ ଗୋଟେ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଆପଣମାନେ ଗୋଟେ ସବସ୍କ୍ରାଇବ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରିଦେବେ। ଏଇ ଭିଡିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣ ଏଇ ତିନୋଟି ଜିନିଷ ଆପଣମାନେ କରାଇ ନେଉଛନ୍ତି, ତ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ଟଙ୍କା ମିଳିବାଟା ଥୟ। ତ ଆପଣ ଯୋଉ 9 ତାରିଖରେ ଯୋଉ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟି ମିଳିବା ପାଇଁ ଯାଉଛି, ତ ସେମାନେ ଏହି କାମ କରିବା ଦରକାର। ଯୋଉମାନେ ରେଗୁଲାର ପାଉଛନ୍ତି, ଯୋଉମାନେ ଆଦୌ ପାଇନାହାନ୍ତି, ସେମାନେ ବି କରିବା ଦରକାର। ଏଇ ତିନିଟି କାମ କରିଦେବା ଫଳରେ ସେମାନଙ୍କୁ ସୁଭଦ୍ରା ଯୋଜନା ବା 3 ନମ୍ବର କିସ୍ତି ବା ତୃତୀୟ କିସ୍ତିଟି ଆପଣଙ୍କୁ ମିଳିବା ପାଇଁ ଯାଉଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଗୋଟେ ଅପଡେଟ ନେଇକି ଆସିଲେ କି 1,88,000 ମହିଳାଙ୍କର ରିଜେକ୍ଟ ହେଇଯାଇଛି। ସେଇ 1,88,000 ମହିଳାଙ୍କର ଯୋଉ 1ରୁ 2 ଦିନ ଭିତରେ କଣ ହବ ନା ଭେରିଫିକେସନ କରାଯିବ। ସେମାନଙ୍କ ମଧ୍ୟରୁ ଯୋଉମାନେ ଯୋଗ୍ୟ ବୋଲି ବିବେଚିତ ହେବେ ବା ଯୋଗ୍ୟ ବୋଲି ବାହାରିବେ, ସେମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟି ବା ଯୋଉ ଆସୁଛି ଆମର ଅଗଷ୍ଟ 9 ତାରିଖରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଯୋଉ ତୃତୀୟ କିସ୍ତିଟି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି କି ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବାକୁ ଯାଉଛି, ସେଇଦିନ ସେମାନଙ୍କୁ ମିଳିପାରେ ଯଦି ଭେରିଫିକେସନଟି କମ୍ପ୍ଲିଟ ହେଇଯାଉଛି। ତ ସେଇ ତିନୋଟି କାରଣ କଣ ରହିଛି ବା କାମ କଣ ରହିଛି ଯେ କରିଦେବା ଫଳରେ, ଯାହା ଫଳରେ କି ଆପଣଙ୍କୁ ସୁଭଦ୍ରା ଯୋଜନାର ସେ ତୃତୀୟ କିସ୍ତିଟି ବା 3 ନମ୍ବର କିସ୍ତିଟି ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଆଜି ଆପଣମାନଙ୍କୁ ଏଇ ଭିଡିଓ ମାଧ୍ୟମରେ ଜଣେଇଦେବି ତିନୋଟି କାମ ଆପଣମାନେ କେମିତି କରିପାରିବେ ବା କୋଉ ଜାଗାରେ ଆପଣମାନେ କରିପାରିବେ। ସମ୍ପୂର୍ଣ୍ଣ ଅପଡେଟ ଏଇ ଗୋଟିଏ ଭିଡିଓରୁ ପାଇପାରିବେ। ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ସେ ତିନିଟା ଜିନିଷ କଣ ବା ସେ ତିନୋଟି କାମ କଣ ରହିଛି। ଆପଣମାନଙ୍କୁ ନିଶ୍ଚିତ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି ବା ସ୍କିପ୍ କରିକି ଯାଆନ୍ତୁ ନାହିଁ। ଯଦି ଆପଣ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ ଅଟନ୍ତି, ରେଗୁଲାର ପଇସା ପାଉଛନ୍ତି, ପ୍ରଥମ କିସ୍ତିର ଟଙ୍କାଟି ପାଇସାରିଛନ୍ତି, ଦ୍ୱିତୀୟ କିସ୍ତିର ଟଙ୍କାଟି ପାଇସାରିଛନ୍ତି, ତୃତୀୟ କିସ୍ତିଟି ଆପଣମାନଙ୍କୁ ମିଳିବ କି ନାହିଁ? ଯଦି ସେଇ ଭିତରୁ ଆପଣ ବି ଜଣେ ଅଟନ୍ତି ବା ୱାଚ୍ କରୁଛନ୍ତି ଭିଡିଓକୁ, ଶେଷ ପର୍ଯ୍ୟନ୍ତ ଦେଖିବେ ଆପଣମାନେ। ଯଦି ଆପଣଙ୍କର ସେଇ ସବୁ ଜିନିଷ ଗୁଡାକ ଯଦି ଭୁଲ ଭାଲ ବି ରହିଯାଇଥିବ, ଆପଣମାନେ ପାଇପାରିବେ ନାହିଁ। ଯୋଉମାନେ ପ୍ରଥମ କିସ୍ତି ଟଙ୍କା ଆଦୌ ପାଇନାହାନ୍ତି ବା ମୂଳରୁ ପାଇନାହାନ୍ତି, ସେମାନଙ୍କ ପାଇଁ ବି ଏଇ ଭିଡିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ସେଇ ତିନିଟା କାମ କଣ ରହିଛି, ତ ଆମେ ଜାଣିନବା। ପ୍ରଥମ କାମ ହେଉଛି ଆପଣଙ୍କର ଷ୍ଟାଟସ ଆପଣ ଯେତେବେଳେ ଚେକ୍ କରେଇ ନେଉଛନ୍ତି, ଆପଣଙ୍କର ଷ୍ଟାଟସ ଯେତେବେଳେ ଚେକ୍ କରାଇଲେ ତ ଦେଖିବେ ଆପଣଙ୍କର ପେମେଣ୍ଟର ସ୍ଥିତି କଣ ରହିଛି, ଆପଣଙ୍କର eKYC ହେଇଛି କି ହେଇନି। ତ ଆପଣ ପ୍ରଥମତଃ ଦେଖିଦେବେ। ଯୋଉମାନଙ୍କର ଆସିନାହିଁ, ଆଦୌ ଆସିନାହିଁ ଟଙ୍କାଟି, ସୁଭଦ୍ରା ଯୋଜନାର ଟଙ୍କାଟି ଆପଣମାନଙ୍କୁ ମିଳିନାହିଁ, ତ ସେମାନେ ଚେକ୍ କରେଇ ନେବେ କଣ ନା, ପ୍ରଥମତଃ ଆପଣଙ୍କର ଚେକ୍ କରାଇବେ ଷ୍ଟାଟସ ମାଧ୍ୟମରେ ଆପଣଙ୍କର ଇଲିଜିବୁଲ ଆପଣମାନେ ଅଟନ୍ତି କି ନାହିଁ, ପ୍ରଥମତଃ ଆପଣମାନେ ଦେଖିଦେବେ ସେଠି। ତାପରେ କଣ କରିବେ ନା ଆପଣଙ୍କର eKYC ଠିକ ଅଛି କି ନାହିଁ।
ତ ସେଇଟା ଦେଖିଦେବେ। ଆଉ ଆପଣଙ୍କର ପେମେଣ୍ଟର ସ୍ଥିତିଟାକୁ ଦେଖିଦେବେ। ଆପଣଙ୍କର ଯୋଉ ସୁଭଦ୍ରା ଯୋଜନାରେ ବା ଫର୍ମରେ ଯୋଉ ଆକାଉଣ୍ଟ ନାମଟି ଲେଖିଥିଲେ ଆପଣ, ସେଠି ବାହାରୁଛି କି ବାହାରୁନି। ତ ସେକେଣ୍ଡ କାମଟି କଣ ରହିଛି ନା, ଆପଣଙ୍କର ଯୋଉ eKYC ଟି ଆପଣଙ୍କର କେମିତି ହେଇଛି, OTP ବେସିସରେ ହେଇଛି ନା ବାୟୋମେଟ୍ରିକ ବେସିସରେ ହେଇଛି। ପୂର୍ବରୁ କିଛି ମହିଳା କଣ କରିଥିଲେ ନା, OTP ମାଧ୍ୟମରେ ଯୋଉ ବା eKYC ଟି କରିଥିଲେ। ତ ସେଟା ବାୟୋମେଟ୍ରିକ କରିବା ପାଇଁ ପଡିବ। ଯଦି ବାୟୋମେଟ୍ରିକ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଯାଇକି ମଧ୍ୟ କରିପାରିବେ। ଆଉ eKYC ହେଇସାରିଲା ପରେ ଆଉ ଗୋଟେ ଜିନିଷ କଣ ରହିଛି ନା, ଆପଣଙ୍କ ଆଧାର ନମ୍ବରରେ କଣ ହେଇଛି ନା ବ୍ୟାଙ୍କରେ ଲିଙ୍କ ଅଛି କି ନାହିଁ। ଯୋଉ ସୁଭଦ୍ରା ଯୋଜନାରେ ଯୋଉ ଆକାଉଣ୍ଟ ନମ୍ବରଟି ବା ନାଁଟି ଆପଣମାନେ ଦେଇଥିଲେ, ସେଇ ନମ୍ବରରେ ଆଧାର କାର୍ଡଟି ଲିଙ୍କ ଅଛି କି ନାହିଁ କେମିତି ଜାଣିବେ ନା, ଆପଣମାନେ ମାଇ ଆଧାର ଖୋଲିବେ। ତ କୌଣସି ଏକ ବ୍ରାଉଜରରେ ମାଇ ଆଧାର ଖୋଲିବେ। ମାଇ ଆଧାର ଖୋଲି ସାରିଲା ପରେ ସେଠି ଆପଣମାନେ ଚେକ୍ କରିବେ, ଆପଣଙ୍କର ଆଧାର କାର୍ଡଟିରେ କୋଉ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ରହିଛି। ଯୋଉ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ରହିଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କାଟି ଯିବ। ତ ଗାଇଜ, ଏଇ ଥିଲା ଛୋଟିଆ ଇନଫର୍ମେସନ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ। ଏଇଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ହେଲେ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବା ପାଇଁ ପଡ଼ିବ। ତ ନମସ୍କାର।